ଛାତ୍ର ଗୌରବକୁ ସମ୍ମାନିତ କରିବା ଛବି ମର୍ଣ୍ଣିଂ ସିଫ୍ଟ। ଛାତ୍ର ଗୌରବ ସମ୍ମାନ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଗୌରବାନ୍ୱିତ ମନେ କରୁଛି।
ସୁଚାରୁ ରୂପେ ସେ ଦାୟିତ୍ୱ 2020ରୁ 24 ପର୍ଯ୍ୟନ୍ତ ସହିତ ତାଙ୍କ ମନୋବଳ ଆହୁରି ରହିଛି ତାର।
ଦେଖନ୍ତୁ, ଆଜି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଆଜି 34ତମ ବାର୍ଷିକ ଉତ୍ସବ ଏବଂ ମୋର ସୌଭାଗ୍ୟ ଆଜି ସେ ବାର୍ଷିକ ଉତ୍ସବରେ ଯୋଗଦେଲି ଏବଂ ଅନ୍ୟାନ୍ୟ ଯେଉଁମାନେ କୃତିତ୍ୱ ଛାତ୍ରଛାତ୍ରୀ ଥିଲେ ସେମାନଙ୍କୁ ଆମେ ପୁରସ୍କୃତ ବି କରିଛୁ, ଉତ୍ସାହିତ ବି କରିଛୁ। ଆଗକୁ ଦେଖନ୍ତୁ, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦୀର୍ଘ 34 ବର୍ଷ ଧରି ସେ ଶିକ୍ଷା କ୍ଷେତ୍ରରେ ସେବା ଦେଇ ଆସୁଛି। ନିଶ୍ଚୟ ଏଭଳି ଅନେକ ଶିକ୍ଷା କେନ୍ଦ୍ର ଅଛନ୍ତି ଯେଉଁମାନେ କି ଆଜି ଓଡ଼ିଶାର ଶିକ୍ଷାକୁ ଆଗକୁ ନେବା ପାଇଁ ଯାହାଙ୍କର ଉଦ୍ୟମ ରହିଛି। ନିଶ୍ଚୟ ଇଏ ପ୍ରଶଂସନୀୟ କାର୍ଯ୍ୟ। ସେମାନେ ଆଜି ଅନେକ ପିଲାକୁ ଶିକ୍ଷା କ୍ଷେତ୍ରରେ ଯେମିତିକି ସେମାନଙ୍କୁ ଶିକ୍ଷା ଦେବା ସହିତ ଆଧ୍ୟାତ୍ମିକ ଜ୍ଞାନ ବି ପ୍ରଦାନ କରୁଛନ୍ତି, ଯାହାକି ମଣିଷ ଜୀବନର ସର୍ବାଙ୍ଗୀନ ବିକାଶ ପାଇଁ ଇଏ ଜରୁରୀ ଆବଶ୍ୟକତା ରହିଛି। ସେ କାର୍ଯ୍ୟ ଆଜି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦେଇ ଆସୁଛି। ନିଶ୍ଚୟ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଶିକ୍ଷା କ୍ଷେତ୍ରରେ ତାଙ୍କର ଓଡ଼ିଶା ରାଜ୍ୟ ପାଇଁ ତାଙ୍କର ଯେଉଁ ଯୋଗଦାନ ରହୁଥିବା କାରଣରୁ ତାଙ୍କୁ ମୋ ତରଫରୁ ମୁଁ ନିଶ୍ଚୟ ତାଙ୍କୁ ଆଉ ତାଙ୍କର ଉତ୍ତରୋତ୍ତର ବି କାମନା କରୁଛି।
ନମସ୍କାର, ମୋ ନାଁ ହେଉଛି ସରିତା ମନ୍ତ୍ରୀ। ମୁଁ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷୟିତ୍ରୀ। ଗତ 34 ବର୍ଷ ହେଲାଣି ଏ ବିଦ୍ୟାଳୟ ଏଇଭଳି ଭାବରେ ବାର୍ଷିକ ଉତ୍ସବ ପାଳନ କରୁଛି। କିନ୍ତୁ ଆଜିର ଦିନ ଗୋଟେ ସ୍ୱତନ୍ତ୍ର ଦିନ ଥିଲା। ଆଜି ସମସ୍ତ ଅତିଥି ଉପସ୍ଥିତ ଥିଲେ। ଆମର ମୁଖ୍ୟ ଅତିଥି ଥିଲେ ଆମର ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ମୁଖ୍ୟ ବକ୍ତା ଥିଲେ ଡକ୍ଟର ଶରତ ଚନ୍ଦ୍ର ରଥ ଏବଂ ସମ୍ମାନିତ ଅତିଥି ଥିଲେ ଆମ ଅଞ୍ଚଳର ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ। ତେଣୁ ଆମେ ସମସ୍ତଙ୍କୁ ପାଇ ଅତି ଆନନ୍ଦିତ ଏବଂ ଗର୍ବିତ।